ସକାଳ ପିଲାମାନେ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର କହିବି କଥାଟି ବିଷୟ। ଏହାର କବି ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କେବଳ କୁନ୍ତଳା କୁମାରୀ ସାବତଙ୍କୁ ହିଁ ବୁଝାଏ। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ପଛୁଆ ଥିଲେ, ସେତେବେଳେ ସିଏ ଆଗକୁ ବାହାରିଥିଲେ ଏବଂ ତାଙ୍କ ଦ୍ୱାରା ରଚିତ ଲେଖା ଗୁଡ଼ାକ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆଗକୁ ବାହାରିଥିଲେ। ତାଙ୍କର ରଚିତ କବିତା ଗୁଡ଼ିକ ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ, ନଅତୁଣ୍ଡି, କାଳିବୋଉ, ପରଶମଣି ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। ଏହି କବିତାରେ ମା ପୁଅକୁ ଓଡ଼ିଆ ଜାତିର ଅତୀତ ଗୌରବ ବିଷୟରେ ବର୍ଣ୍ଣନା କରିଛନ୍ତି। ମା କିପରି ତା ପିଲାକୁ ଆମ ଅତୀତର ପୂର୍ବପୁରୁଷମାନେ କଣ କଣ କରିଯାଇଛନ୍ତି ବା ତାଙ୍କର କୃତି ବିଷୟରେ ସେ ବୁଝାଇଛନ୍ତି। ତାହେଲେ ଟିକେ ପଢିଦେବା ପିଲାମାନେ। ଆଜି ବାପ ତତେ କହୁଛି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ? ନିର୍ମଳ ତୁହି ସରଗ ତରାଟି, ସରଗର ଝରା ଫୁଲ। ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ। ଆଖି ଦୋଟି ତୋର ଆନନ୍ଦ ଉଜଳ, ଚଞ୍ଚଳତା ପ୍ରତି ଅଙ୍ଗେ। ଲବଣୀ ପିତୁଳା ସ୍ନେହ ସୁଧାବଳା, ଖେଳୁ ଖେଳ ନାନା ରଙ୍ଗେ। ଧୂଳି ମାଟି ଘେନି କି ସୁନ୍ଦର ତୁଇ, ଗଡ଼ି ବସୁ ନାନା ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି। କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଗୋସି ବାପ କଥା? କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ। ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଡ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ, ଜଗନ୍ନାଥ ପୁରେ, ଉଡ଼େ ତ ତାଙ୍କରି ଛତି। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ, ଜଳେ ତ ତାଙ୍କରି ବତୀ। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷ ରାଜାଙ୍କ ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ। କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ? ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା। ନୀତି ମନେ ମନେ ଗୁଣି ହେଉଥା ତୋ ପୂର୍ବ ପୁରୁଷ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୁଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ହଉ ପିଲେ, ଏଥର ବୁଝେଇଦେବା।
ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। ଆରେ ବାପ, ଆଜି ତୋତେ ଗୋଟିଏ କଥା କହିବି, ମନ ଦେଇକି ଶୁଣୁ। କଣ ନା, ତୁ କାହା କୁମର? କୁମର ମାନେ ପୁଅ। କାହା ପୁଅ ତୁ? କାହାର କୁଳମଣି ତୁ ଜାଣିଛୁ? ଜାଣିଛୁ କି ଗଣ୍ଠିଧନ? ଗଣ୍ଠିଧନ ଏଠି ମା ପୁଅକୁ ସ୍ନେହରେ କହିଛନ୍ତି। ପୁଣି ଆମେ ଜାଣିছি ଛୋଟ ପିଲାର ହୃଦୟ କେମିତି, ତା ମନ କେମିତି। ନା, ନିରିମଳେ ତୋଇ ସରଗ ତାରାଟି ସରଗର ଝରା ଫୁଲ। ତା ହୃଦୟ ସବୁବେଳେ ନିର୍ମଳ, ତା ମନରେ ଛନ୍ଦ କପଟ କିଛି ନଥାଏ। ତାର ପୁଣି କଣ? ହସ ଭାସ ତୋର, ତାର ହସ, ଗୁଲୁଗୁଲିଆ ହସ, ଗୁଲୁଗୁଲିଆ କଥା, କୌତୁକ, ଭାରି କୌତୁକ, ସତରେ ମଧୁର ମାନେ ମିଠା ଆଉ ମନଲୋଭ। ପୁଣି କେମିତି ନା, ଛୁଆର ଆଖି କେମିତି ନା, ପିଲାର ଆଖି ହଉଛି, ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ। ସବୁବେଳେ ତା ଆଖିରେ ଆନନ୍ଦ ଥାଏ, ସବୁବେଳେ ଖୁସି ଖୁସି ମିଜାଜରେ ଥାଏ ସେ। ଚଞ୍ଚଳତା ପ୍ରତି ଅଙ୍ଗେ, ସବୁବେଳେ ସେ କେବେ ସେ ଗୋଟେ ଜାଗାରେ ଥଇ ହେଇକି ରହିବେ। କେତେବେଳେ ସେ ଏଠି ଲାଗି ଯାଉଥିବ, କେତେବେଳେ ସେ କବାଟରେ ଲାଗି ଯାଉଥିବ, କେତେବେଳେ ଝରକା ଉପରକୁ ଯାଉଥିବ। ଲବଣୀ ପିତୁଳା, ପୁଣି ସ୍ନେହରେ କହୁଛନ୍ତି ମା ପୁଅକୁ, ଲବଣୀ ପିତୁଳା ସ୍ନେହ ସୁଧାଗୋଳା। କେତେ ରଙ୍ଗରେ ସେ ଖେଳିଥାଏ, ବିଭିନ୍ନ ଖେଳ ଖେଳିଥାଏ। କେମିତି ନା, ଧୂଳି ମାଟି ଘେନି, ଧୂଳି ମାଟିରେ ସେ ତା ସାଙ୍ଗ ସାଥୀ ମେଳରେ ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢି ବସୁ ନାନା ଜାତି। ଧୂଳି ମାଟିରେ ଆମେ ଭାତ କରିଦଉ, ଡାଲି କରିଦଉ। ଛୋଟ ପିଲାମାନେ ବହୁତ ଖେଳ ଖେଳନ୍ତି, ମନ୍ଦିର ଗଢି ଦିଅନ୍ତି। କେମିତି ନା, ପଶୁ ପକ୍ଷୀ ଜୀବ, ପଶୁ ଆଉ ପକ୍ଷୀ ଜୀବ, ଦେବତା ଦେଉଳ ସବୁ ଗଢି ଦିଅନ୍ତି ଧୂଳି ମାଟିରେ। କେମିତି ନା, ସାଙ୍ଗ ସାଥୀ ମାନଙ୍କ ସହିତ ମିଶି, ହର୍ଷେ ବୋଲେ ଖୁସିରେ ମିଶି, ଆନନ୍ଦରେ ମିଶି। କେବେ କିରେ ବାପ ଶୁଣିଛୁ ତୁ କାନେ? ଏଇଠି ଆସିଲା ବିଷୟ। କେବେ ଆମେ ପୂର୍ବପୁରୁଷଙ୍କ କଥା ଜାଣିଛୁ? ମା ପୁଅକୁ ଚେତଉଛନ୍ତି। ଆମ ପୂର୍ବପୁରୁଷ ମାନେ କଣ କହିଥିଲେ? ଆମ ବାପା ଗୋସି ବାପା ମାନେ କଣ କରିଥିଲେ? ବାପା ଗୋସି ବାପା କଥା କେତେ ସେ ମହତ, କେତେ ମହତ କାମ କରିଛନ୍ତି, କେତେ ଭଲ କାମ କରିଛନ୍ତି, କେତେ ସେ ମହତ କରମ ସାଧିଲେ। କରମ ମାନେ କାମ। ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ, ବହୁତ ବଡ ଥିଲେ। ନିଜ କାମ ମାଧ୍ୟମରେ ସେ ବଡ କାମ କରିକି ଯାଇଛନ୍ତି, ବଡ ହେଇକି ଯାଇଛନ୍ତି, ମହାପୁରୁଷ ହେଇକି ଯାଇଛନ୍ତି, ରଖି ଯାଇଛନ୍ତି ନାମ। ଆଜି ମଧ୍ୟ ତାଙ୍କୁ ଆମେ ମନେ ରଖିଛି। କେମିତି ନା, ମନ୍ଦିର ତୋଳାଇ, ପୋଖରୀ ଖୋଳାଇ, ଗଢି ନାନା ତୀର୍ଥଧାମ। ତାହେଲେ ପିଲା, ଆମେ ଜାଣିଛି କେତେ ତୀର୍ଥଧାମ, କେତେ ମନ୍ଦିର ଯାହା ଆମେ ଓଡ଼ିଶାରେ ଦେଖୁଛୁ, ଆମ ପୂର୍ବପୁରୁଷ ମାନେ କରିଛନ୍ତି। କୋଉ କୋଉ ମନ୍ଦିର ନା, କୋଣାର୍କ ମନ୍ଦିର, ପୁରୀ ଜିଲ୍ଲାର କୋଣାର୍କ, ରାମଚଣ୍ଡୀ ପାଖରେ ଥିବା କୋଣାର୍କ, ଯୋଉଟା ଆମେ ପଢିଛୁ ତୃତୀୟ ଶ୍ରେଣୀରେ, ଧରମା କେମିତି ମୁଣ୍ଡି ମାରିଥିଲା, ସେଇ କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଜଗନ୍ନାଥପୁର ବୋଲେ ପୁରୀ ଜିଲ୍ଲାର ଜଗନ୍ନାଥ ମନ୍ଦିର ଉଡ଼େ ତ ତାଙ୍କରି ଛତି, ସେଇମାନେ କରିକି ଯାଇଛନ୍ତି। ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର କରିଛନ୍ତି, ଚୋଡ଼ଗଙ୍ଗ ଦେବ କରିଛନ୍ତି ଜଗନ୍ନାଥ ମନ୍ଦିର। ଲକ୍ଷେ ଦେଉଳର ସଞ୍ଜ ଆଳତିରେ, ଲକ୍ଷେ ଦେଉଳ କୋଉଠି ଅଛି ନା, ଭୁବନେଶ୍ୱର, ମନ୍ଦିର ମାଳିନୀ ସହର ଯାହାକୁ କହନ୍ତି। ଲକ୍ଷେ ଦେଉଳର ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ଆଜି ମଧ୍ୟ ଆମେ ଦୀପ ଦଉଛୁ ତାଙ୍କରି ନାଁରେ, ତାଙ୍କ ଯୋଗୁଁ ଆମେ ଦୀପ ଦଉଛୁ। ପୁଣି ଆଉ କଣ କରିଥିଲେ ନା, ନଦୀ ବନ୍ଧ ସବୁ ତାଙ୍କରି କୀର୍ତ୍ତି। କୋଉ ନଦୀ ବନ୍ଧ ନା, ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନା, ତାକୁ କରିଥିଲେ ପୂର୍ବପୁରୁଷ ମାନେ। କାହା କର କମଳରେ ନା, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ କର କମଳରେ ହେଉଥିଲା। ଥିଲେ ବଡ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି। ଆଜି ମଧ୍ୟ ପୃଥିବୀର 100ଟା ଆଶ୍ଚର୍ଯ୍ୟ ଭିତରେ କୋଣାର୍କ ମନ୍ଦିର ସ୍ଥାନ ପାଇଛି, କେବଳ ସୁନ୍ଦର କାରୁକାର୍ଯ୍ୟ ପାଇଁ। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଆଉ ପୁଣି କଣ ନା, ଲକ୍ଷ୍ୟ ରାଜାଙ୍କ ମଉଡ଼ମଣିର ଜାତି ଥିଲେ। କେମିତି ନା, ଥିଲେ ବଡ ବୀର, ଓଡ଼ିଆ ବୀର ଥିଲା ସେତେବେଳେ। 1500 ମସିହା ପର୍ଯ୍ୟନ୍ତ ବା 1800 ମସିହା ପର୍ଯ୍ୟନ୍ତ ଇଂରେଜ ମାନେ ଭାରତ ଆକ୍ରମଣ କରିବାର 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସ୍ୱାଧୀନ ଥିଲା। କାହିଁକି ନା ଆମେ ବୀର ଥିଲୁ, ପାଇକ ଜାତି ଆମେ ଥିଲୁ। ଥିଲେ ବଡ ବୀର ଲକ୍ଷ୍ୟ ରାଜାଙ୍କ ମଉଡ଼ମଣି ଜାତି। ଆମ ରାଜା ଯିଏ ଜଗନ୍ନାଥଙ୍କର ପ୍ରଧାନ ସେବକ, ସିଏ ହଉଛନ୍ତି ଲକ୍ଷ୍ୟ ରାଜାଙ୍କ ମଉଡ଼ମଣି। ଯେମିତିକି ଗଜପତି ଗୌଡ଼େଶ୍ୱର, ତାଙ୍କ ଉପାଧି ହେଉଛି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଶ୍ରୀ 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 କପିଳେନ୍ଦ୍ର ଦେବ ଆରମ୍ଭ ହୋଇଥିଲା। ମଉଡ଼ମଣି କିଏ କିଏ ନା, ପୁରୁଷୋତ୍ତମ ବୀର ଖାରବେଳ, ଅନଙ୍ଗ ଭୀମଦେବ ଆଉ ଯଯାତି କେଶରୀ, ଯିଏ ଲିଙ୍ଗରାଜ ମନ୍ଦିର କରିଥିଲେ। ଆଉ ପୁଣି କଣ ନା, ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ। ତୋ ବାପା ଜେଜେ ମହା ମହାରାଜା ଥିଲେ, ମହା ମହାରଥୀ।
ହେବ ତ ଯେ ସତରେ ଆମେ ବର୍ତ୍ତମାନ ତାଙ୍କର କୌଣସି ଗୁଣରେ ମଧ୍ୟ ଆମେ ସରି ହେବା ନାହିଁ ତାଙ୍କର। ତେଣୁ ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଆମ ପୂର୍ବପୁରୁଷ ମାନେ ଯାହା କରି ଯାଇଛନ୍ତି ତାକୁ ଆଗକୁ ନେବାକୁ ହେଲେ ସବୁବେଳେ ଗର୍ବ କରୁଥା, ମୋ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋର ପରମ୍ପରା ହଉଛି ସବୁଠୁ ପୁରୁଣା, ମୋ ଭାଷା ମଧ୍ୟ ସବୁଠୁ ପୁରୁଣା। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ମନ ଚାଲରେ ଟେକି ତୋ ମଥା। ସବୁବେଳେ ମନେ ରଖିଥା, ଆମେ ଓଡ଼ିଆ, ସବୁଥିରେ ଆମେ ଆଗୁଆ। ନୀତି ମନେ ମନେ ଗୁଣି ହଉଥା ତୋ ପୂର୍ବପୁରୁଷ କଥା। ସବୁବେଳେ ମନେ ରଖିଥା ତୋ ପୂର୍ବପୁରୁଷ ମାନେ କଣ କାମ କରିକି ଯାଇଛନ୍ତି, ଯାହାଦ୍ୱାରା ତୋ ଛାତିକି ଗର୍ବରେ ଫୁଲେଇକି ଚାଲ। କିଏ ପୁଣି ସାହିତ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଲେ। ଉପେନ୍ଦ୍ର ଭଞ୍ଜ, ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳା ଆଦି କବି କୁଳ। ଅର୍ଥାତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ଲେଖିଥିଲେ ବୈଦେଶିକ ବିଳାସ। ଜଗନ୍ନାଥ ଦାସ, ଓଡ଼ିଶାର ଭାଗବତ ଯିଏ, ପ୍ରତି ଘରେ ଘରେ ପରିଚିତ ଭାଗବତ ଯିଏ ଲେଖିଥିଲେ। ପୁଣି ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଲେଖିଥିଲେ। ଆଉ ଓଡ଼ିଶାର ପ୍ରଥମ ଆଦିକବି ସାରଳା ଦାସ। ଏମାନେ ହେଉଛନ୍ତି ତୋ ପୂର୍ବପୁରୁଷ। ତୋ ପୂର୍ବପୁରୁଷ, ତାଙ୍କ ସନ୍ତାନ ତୁ। ବର୍ତ୍ତମାନ ତାଙ୍କରି ଯାହା ଯାହା କର୍ମକୁ ନେଇକି, ସେମାନଙ୍କର ଯାହା ଯାହା ଭଲ କାମକୁ ନେଇକି ତାକୁ ଆଗକୁ ବଢେଇବାକୁ ହେଲେ, ତୁ ଦେଶ ଜାତିର ମାନ ରଖିବାକୁ ହେଲେ ଏମିତି ଭଲ କାମ କରି ତାଙ୍କ ସମ୍ମାନଟାକୁ ଆଗକୁ ବଢେଇକି ନେ। ଏଥର ଟିକେ କୋଶ୍ଚିନ୍ ଆନ୍ସର କରିଦେବା, ଦେଖିବା। ଏବେ କୁହ, ମା ପୁଅକୁ ବୋଲି କଣ, ମା ପୁଅକୁ କଣ କହିକି ସମ୍ବୋଧନ କରିଛନ୍ତି? ନା ଲବଣୀ ପିତୁଳା, ସ୍ନେହ ସୁଧା ଗଣ୍ଠି ଧନ, ଏହା କହିକି ସମ୍ବୋଧନ କରିଛନ୍ତି। ଧୂଳି ମାଟିରେ ପିଲା ସବୁ କଣ ଗଢିଥାଏ? ନା ମନ୍ଦିର, ପଶୁପକ୍ଷୀ, ଦେବତା, ଦେଉଳ ଏସବୁ ଗଢିଥାଏ। ସାରଳା ଦାସ କାହିଁକି ବିଖ୍ୟାତ? ନା ଓଡ଼ିଶାର ପ୍ରଥମ ଆଦିକବି ସାରଳା ଦାସ, ଯିଏ ମହାଭାରତ ଲେଖିଥିଲେ, ଓଡ଼ିଆ ମହାଭାରତ ଲେଖିଥିଲେ, ସେଥିପାଇଁ ବିଖ୍ୟାତ। ପ୍ରାଚୀନ ଓଡ଼ିଶାର କେତେଜଣ ବୀରଙ୍କ ନାଁ? ଅର୍ଥାৎ ଆମେ ପଢିଲି ପ୍ରାଚୀନ ଓଡ଼ିଶାରେ କିଏ କିଏ ବୀର ରହିଲେ ନା ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ଖାରବେଳ, ଯଯାତି କେଶରୀ, ଅନଭୀମ ଦେବ, ମୁକୁନ୍ଦ ଦେବ। ତାପରେ ବାଜି ରାଉତ କଥା ମଧ୍ୟ ପଢିବା ପରବର୍ତ୍ତୀ ବିଷୟରେ। ଓଡ଼ିଶାର ତିନୋଟି ପ୍ରାଚୀନ ମନ୍ଦିର ନାଁ କହ। ଓଡ଼ିଶାର ତିନିଟା ପ୍ରାଚୀନ ମନ୍ଦିର ଆମେ ଭଲ କରି ଜାଣିଛୁ ବା ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କିଏ କିଏ ନା କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର। ହେଇଗଲା ପିଲେ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ କୋଶ୍ଚିନ୍ କରିବା। ଧନ୍ୟବାଦ।